ବଡ଼ ଖବର, କଟକ ପାରାଦୀପ ରାସ୍ତା ଗତିରାଉତପାଟଣାରେ ଟ୍ୟାଙ୍କର ହାଇୱା ମୁହାଁମୁହିଁ ଧକ୍କା। ସେପଟେ ଆଉ ଏକ ଦୁର୍ଘଟଣା ଖବର ମଧ୍ୟ ଆସୁଛି କଟକରେ। କଟକର ମୁଣ୍ଡୁଳି ବ୍ୟାରେଜରେ ଫସିଛନ୍ତି ଯୁବକ। ବ୍ୟାରେଜ ତଳ 6 ନମ୍ବର ଖୁଣ୍ଟ ତଳେ ଫସି ରହିଛନ୍ତି ଯୁବକ ଜଣକ। 6 ନମ୍ବର ଖୁଣ୍ଟ ପାଖରେ ଯୁବକ ଜଣକ ଶୋଇ ରହିଥିବା ଦେଖିବାକୁ ମିଳୁଛି। ଉଦ୍ଧାର ପାଇଁ ବାରଙ୍ଗ ଓ ଗୋଡ଼ିସାହି ଫାଣ୍ଡି ପୁଲିସ ପ୍ରୟାସ ଜାରି ରଖିଛନ୍ତି। ଯୁବକ ଜଣକ କିଏ ତାଙ୍କର ଏପର୍ଯ୍ୟନ୍ତ ପରିଚୟ ମିଳିପାରି ନାହିଁ। କେମିତି ଫସିଲେ ତାହା ମଧ୍ୟ ଜଣାପଡ଼ିନାହିଁ। ତେବେ ମୁଣ୍ଡୁଳି ବ୍ୟାରେଜ ନିକଟରେ ଯୁବକ ଜଣକ ଫସିଛନ୍ତି ଏବଂ ଯୁବକ ଜଣଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନଥିବା ବେଳେ ସେ ମୁଣ୍ଡୁଳିର 6 ନମ୍ବର ଗେଟ୍ ନିକଟରେ ଫସି ରହିଥିବା ନେଇ ସୂଚନା ମିଳୁଛି। ଯୁବକଙ୍କୁ ଉଦ୍ଧାର କରିବା ପାଇଁ ପୋଲିସର ସହାୟତା ନିଆଯାଇଛି। କିଏ ସେ ବ୍ୟକ୍ତି, କେଉଁ ପରିସ୍ଥିତିରେ ଏଠି ଶୋଇ ରହିଛନ୍ତି ନା ଫସିଛନ୍ତି, ତାକୁ ନେଇକି ଏବେ ପୋଲିସ ପହଞ୍ଚିଛି। ଖୁବ୍ ଶୀଘ୍ର ଉଦ୍ଧାର କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ମୁଣ୍ଡୁଳି ବ୍ୟାରେଜର ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଉଦ୍ଧାର ପାଇଁ ପୋଲିସ ପହଞ୍ଚି ପ୍ରୟାସ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୌମ୍ୟ। ସୌମ୍ୟ, କେମିତି ବ୍ୟକ୍ତି ଜଣକ ଫସି ରହିଲେ ନା ନିଜେ ଯାଇଥିଲେ ସେଇଠି ଶୋଇଥିବା ନେଇ ସୂଚନା ମିଳିଛି? କ'ଣ ସୂଚନା ମିଳୁଛି ଏବଂ ତାଙ୍କୁ ଉଦ୍ଧାର କରିବାର ପ୍ରୟାସ ଆରମ୍ଭ ହେଲାଣି କି? ଚିତ୍ର କିଛି ସ୍ପଷ୍ଟ ହେଲାଣି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯୁବକଙ୍କର ପରିଚୟ ପ୍ରଥମେ ସ୍ପଷ୍ଟ ହେଇପାରୁନି। ତାହା ଗୋଟେ ସବୁଠାରୁ ବଡ କଥା ଯେ ଯୁବକ ଜଣକ କେଉଁ ଜାଗାର ଏବଂ କିଏ ତାହା ଜଣାପଡୁନି। ଆଉ ଗୋଟିଏ ମଧ୍ୟ ସେଥିରେ ଟିକେ ଜଟିଳ ପରିସ୍ଥିତି ଏଥିପାଇଁ ସୃଷ୍ଟି ହଉଛି କି ସେ ହେଲମେଟ ପିନ୍ଧି ରହିଛନ୍ତି, ତାଙ୍କ ଫେସ୍ ମଧ୍ୟ ପରିଷ୍କାର ଭାବେ ଦେଖାଯାଉନି, ତାଙ୍କ ମୁହଁ ପରିଷ୍କାର ଦେଖାଯାଉନି। ତେବେ ଯୋଉ ସଂକୀର୍ଣ୍ଣ ଜାଗାରେ ସେ ଫସି ରହିଛନ୍ତି, ସେ ଜାଗାରେ ବର୍ତ୍ତମାନ ସମୟରେ ସେ ନିଜେ ମଧ୍ୟ ବାହାରି ଆସିବା କଷ୍ଟକର। ତେଣୁ ଆଖପାଖର ଲୋକ ଯେତେବେଳେ ଦେଖିଲେଣି, ତେଣୁ ବର୍ତ୍ତମାନ ସମୟରେ ସ୍ଥାନୀୟ ପୋଲିସ ପାଖରେ ଏ ଖବର ପହଞ୍ଚି ସାରିଛି। ସେଥିପାଇଁ PCR van ଆସି ମଧ୍ୟ ଘଟଣାସ୍ଥଳରେ ସ୍ଥିତି ଯାଞ୍ଚ କରିଛି କି ପ୍ରକୃତରେ ଯୁବକ ଜଣକ କିଏ, କେମିତି ଅଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି। ତେଣୁ ପ୍ରିଲିମିନାରୀ ଇନଫର୍ମେସନ ଅର୍ଥାତ୍ ପ୍ରାଥମିକ ରିପୋର୍ଟ ସ୍ଥାନୀୟ ଥାନା ସଂଗ୍ରହ କରିବା ପରେ ବର୍ତ୍ତମାନ ଅଗ୍ନିଶମ ବାହିନୀକୁ ଯାହା ଶୁଣାଯାଉଛି, ଖବର ଦିଆଯାଉଛି କି ତାଙ୍କୁ ଉଦ୍ଧାର କରାଯିବ। ତେବେ ଯଦିଓ ତାଙ୍କ ଉଦ୍ଧାର ପ୍ରକ୍ରିୟା ସେତେ ଜଟିଳ ନୁହଁ, ହେଲେ ସାଧାରଣ ଭାବେ ସାଧାରଣ ଲୋକ ଏଇ ସଂକୀର୍ଣ୍ଣ ଜାଗାରୁ ଏ ବ୍ୟକ୍ତି ଜଣକୁ ଉଦ୍ଧାର କରିବା କଷ୍ଟ ହେଇପାରେ। ତେଣୁ ଫାୟାର ଟିମ୍ ଯେତେବେଳେ ଆସିବ, ଅଗ୍ନିଶମ ବିଭାଗର ଟିମ୍ ଆସିବ, ସେମାନେ ସେମାନଙ୍କ ସ୍କିଲକୁ ବ୍ୟବହାର କରି ସେମାନେ ଏହି ବ୍ୟକ୍ତିଙ୍କୁ ଉଦ୍ଧାର କରିପାରନ୍ତି। ହେଲେ ଏବେ କଥା ଉଠୁଛି କି କଣ ପାଇଁ ସେଇ ଜାଗାକୁ, ସଂକୀର୍ଣ୍ଣ ଜାଗାକୁ ଏ ବ୍ୟକ୍ତି ଜଣକ ଯାଇଥିଲେ, ତାହା ମଧ୍ୟ ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇପାରୁନି। ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥାଇ ପାରନ୍ତୁ କିମ୍ବା ସେ ମାନସିକ ଭାବେ ବିକୃତ ଥାଇପାରନ୍ତୁ, କିଛି ବି ବର୍ତ୍ତମାନ ସମୟରେ କହିବା ଠିକ ହେବନି। କାହିଁକିନା କଣ ତାଙ୍କର ଉଦ୍ଦେଶ୍ୟ, କାହିଁ ଯାଇଥିଲେ, ପୁଣି ମୁଣ୍ଡରେ ହେଲମେଟ ମଧ୍ୟ ପିନ୍ଧିଛନ୍ତି, ଅର୍ଥାତ୍ ଆଶା କରାଯାଇପାରେ କି ଆଖପାଖରେ ତାଙ୍କ ଗାଡି ଥୋଇ ସେ ଭିତରକୁ ଯାଇଥିବେ। ତେଣୁ ଏସବୁ ବିଷୟ ପରବର୍ତ୍ତୀ ସମୟରେ ସେ ବ୍ୟକ୍ତି ଜଣକ ଉଦ୍ଧାର ହେଲା ପରେ ତାଙ୍କ ପ୍ରତିକ୍ରିୟା ଏବଂ କଣ ପାଇଁ ସେ କିଭଳି ସେଠୁ ଉଦ୍ଧାର ହେଇପାରିବେ, ତାହା ବୋଧହୁଏ ଆଉ କିଛି ସମୟ ପରେ ହିଁ ସ୍ପଷ୍ଟ ହେଇପାରିବ ବୋଲି ଯାହା ଆମେ ଅନୁମାନ କରିପାରିବା।
ଓକେ, ବୋଧହୁଏ ଅଗ୍ନିଶମ ବିଭାଗକୁ ଅପେକ୍ଷା କରାଯାଇଛି ସୌମ୍ୟ। ଅଗ୍ନିଶମ ବିଭାଗ ପହଞ୍ଚିଲା ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ। କିନ୍ତୁ କେତେ ସମୟ ଧରି ବ୍ୟକ୍ତି ଜଣକ ଫସି ରହିଥିବା ନେଇ ଅନୁମାନ କରାଯାଉଛି?
ଦେଖନ୍ତୁ, ଆଖପାଖରେ ଯାହା କିଛି ଲୋକଙ୍କୁ ଆମେ ପଚାରିଥିଲୁ, ସେମାନେ କହିଲେ ଯେ ସକାଳେ ଯେତେବେଳେ ସେମାନେ ଏଇ ବାଟ ଦେଇ ଚଲାବୁଲା କଲେ, ସେଇ ସମୟରେ ସେମାନେ ସେଇ ଦୃଶ୍ୟଟି ଦେଖିଲେ। ଏବଂ ବର୍ତ୍ତମାନ ସମୟରେ ମଧ୍ୟ ସେ ଯୋଉ ହେଲମେଟ ପିନ୍ଧା ଯୁବକଟି ଆପଣ ଦେଖୁଛନ୍ତି, ସେ କାହାରିକୁ ଚିତ୍କାର କରି ଡାକିବା କିମ୍ବା କିଛି କହିବା ତାହା ମଧ୍ୟ ଆମେ ଜାଣିପାରୁନୁ। ଅର୍ଥାତ୍ ବ୍ୟକ୍ତି ଜଣକ ପ୍ରାୟତଃ ଆମେ ଏବେ ତ ଯେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ଆମେ ଅନୁମାନ କରିବା ବ୍ୟକ୍ତି ଜଣକ ଜୀବିତ ଥାଇପାରନ୍ତି। ହେଲେ ଅଗ୍ନିଶମ ବାହିନୀ ଯେତେ ଶୀଘ୍ର ଆସି ଏ ବ୍ୟକ୍ତି ଜଣକୁ ଉଦ୍ଧାର କରିବ ତାହା ହିଁ ସବୁଠୁ ଭଲ ହବ। ହେଲେ ବର୍ତ୍ତମାନ ସମୟରେ
ସୌମ୍ୟ, ପାରିପାର୍ଶ୍ୱିକ ପରିସ୍ଥିତି ଦେଖିଲେ ଏବଂ ଏଇ ଯୋଉ ବ୍ୟାରେଜର 6 ନମ୍ବର ଖୁଣ୍ଟି, ସେଇଠି କେମିତି ଜଣେ ବ୍ୟକ୍ତି ଫସି ପାରିବ କିମ୍ବା ପଡ଼ି ଯାଇଥାଇପାରେ କିମ୍ବା ନିଜେ ଯାଇଥିବେ, କ'ଣ ଅନୁମାନ କରାଯାଉଛି?
ଦେଖନ୍ତୁ, ଯୋଉ ଜାଗାଟି ଆମେ ଯୋଉ ସ୍ପଟଟି ବର୍ତ୍ତମାନ ଟିଭିରେ ଦେଖୁଛେ, ସାଧାରଣ ଲୋକ ସେଠି କାହିଁ ବାଜିବ ଏବଂ ଯୋଉ ଲୋକ ରାସ୍ତାରେ ଯିବା ଆସିବା କରୁଥିବ ସେ ଲୋକ ବି ପ୍ରାୟତଃ ସେଠିକି ଯିବନି। ପ୍ରାୟତଃ ଏସବୁ ଜାଗାକୁ କୋଉମାନେ ଯାଆନ୍ତି, ଯୋଉମାନେ ଧରି ନିଅନ୍ତୁ ମାନସିକ ଅବସାଦ ହେଇ ଆସିଛନ୍ତି, ଆତ୍ମହତ୍ୟା ପାଇଁ ଉଦ୍ୟମ କରୁଛନ୍ତି କିମ୍ବା ମାନସିକ ଭାବେ କୌଣସି ପ୍ରକାର ବିକୃତ ଥାଇପାରନ୍ତି, ସେମାନଙ୍କର ମାନସିକ ସମସ୍ୟା ଥାଇପାରେ। ତେଣୁ ସ୍ୱାଭାବିକ ଲୋକ କେବେ ସେ ଜାଗାକୁ ଯିବ ବୋଲି ଆମେ ପ୍ରାୟତଃ ଏମିତି କେବେ ନଜରକୁ ଆସିନି। ତେଣୁ ଆଶା କରାଯାଇପାରେ ବୋଧ ହୁଏ ବ୍ୟକ୍ତି ଜଣକ ଆତ୍ମହତ୍ୟା ପାଇଁ ଉଦ୍ୟମ କରୁଥାଇ ପାରନ୍ତି କିମ୍ବା ତାଙ୍କର ମାନସିକ ବିକୃତ ଥାଇପାରେ।
ତେଣୁ ଯାହା ବି ହଉ, ତାଙ୍କୁ ଉଦ୍ଧାର କରିବା ହେଲା ପ୍ରାଥମିକତା। ତେଣୁ ଯେତେ ଶୀଘ୍ର ଅଗ୍ନିଶମ ବାହିନୀ ପହଞ୍ଚି ତାଙ୍କୁ ଉଦ୍ଧାର କରୁ, ଉଦ୍ଧାର କରିବା ପରେ ହିଁ ସେ ସ୍ପଷ୍ଟ କରିପାରିବେ କି କାହିଁକି ସେ ଜାଗାକୁ ଆସିଥିଲେ ଏବଂ ତାଙ୍କ ପରିଚୟ ସ୍ପଷ୍ଟ ମଧ୍ୟ ହବା ଦରକାର। କାହିଁକିନା ପରିଚୟ ସ୍ପଷ୍ଟ ହେଲେ ତାଙ୍କ ପରିବାର ସହିତ ଯୋଗାଯୋଗ ହେଇପାରିବ। ତାଙ୍କ ପରିବାର ସହିତ ଯୋଗାଯୋଗ ହେଲେ ତାଙ୍କ ପରିବାର ପକ୍ଷରୁ ମଧ୍ୟ କିଛି ସୂଚନା ମିଳିପାରିବ, ଏ ବ୍ୟକ୍ତି ଜଣକ କେଉଁ ଜାଗାର, କାହିଁକି ଆସିଥିଲେ, କଣ ତାଙ୍କର ଘରେ ସମସ୍ୟା ହୋଇଥିଲା କି ନାହିଁ, ଏସବୁ ବିଷୟ ସ୍ପଷ୍ଟ ହୋଇପାରିବ। ତେଣୁ ପ୍ରାଥମିକତା ହଉଛି ତାଙ୍କୁ ଉଦ୍ଧାର କରିବା, ତାପରେ ତାଙ୍କ ବିଷୟରେ ଜାଣିବା ଏବଂ ସେ କାହିଁକି ଆସିଥିଲେ, ଏ ପରବର୍ତ୍ତୀ ସମୟରେ ସବୁକିଛି ନିହାତି ଭାବେ ସ୍ପଷ୍ଟ ହୋଇପାରିବ ବୋଲି ଯାହା ଆମେ ଅନୁମାନ କରୁଛୁ।
ନିଶ୍ଚୟ, କିଏ ସେ ବ୍ୟକ୍ତି, କାହିଁକି ଆସିଥିଲେ, କୋଉ ପରିସ୍ଥିତିରେ ସେଠି ଫସିଲେ, ତାକୁ ନେଇକି ଏପର୍ଯ୍ୟନ୍ତ ସ୍ପଷ୍ଟତା ମିଳିପାରେ ନାହିଁ। କିନ୍ତୁ ପୁଲିସ ବର୍ତ୍ତମାନ ଅଗ୍ନିଶମ ବାହିନୀକୁ ଖବର ଦେଇଛି ଏବଂ ଅଗ୍ନିଶମ ବାହିନୀ ପହଞ୍ଚିଲା ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ। ଧନ୍ୟବାଦ, ଆମ ସହିତ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ି ହେଇଥିଲେ ଅଧିକ ଆଲୋଚନା ପାଇଁ।